ଚଳିତ ସମବାୟ ସମିତି ନିର୍ବାଚନ ସମଗ୍ର ଓଡ଼ିଶା ରାଜ୍ୟରେ ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କଲମପୁର ମଣ୍ଡଳ ବଡ଼କୁଟରୁ ସମବାୟ ସମିତି ସଭାପତି ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି। ଏଥିରେ କଲମପୁର ଓ ମଣ୍ଡଳ ସମିତିରେ କେବଳ ଜଣେ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବଡ଼କୁଟରୁ ସମିତିରେ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଶଙ୍କର୍ଷଣ ବେହେରା କଲମପୁର ସମିତିର ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଏହି ଅବସରରେ କଲମପୁର ସମବାୟ ସମିତିର ଅବସରପ୍ରାପ୍ତ ସମ୍ପାଦକ ପୀତବାସ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା କୃଷକ କଲ୍ୟାଣ ପରିଷଦର ସଭାପତି ମହେନ୍ଦ୍ରନାଥ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡା, ଅନ୍ୟତମ ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିପିନ ପ୍ରଧାନୀ, ପୂର୍ବତନ ମନ୍ତ୍ରୀ ପ୍ରତିନିଧି ପ୍ରଦୀପ ବେହେରା, ପୂର୍ବତନ ସାଂସଦ ପ୍ରତିନିଧି ଅରୁଣ ଜଗରିଆ, ସଫଳ ଚାଷୀ ଭବାନୀ ବେହେରା, ସୁଶୀଲ ବେହେରା, ଅଭିମନ୍ୟୁ ବାଗ, ଟୁନା ସାହୁ, ଅଜିତ ମୁଣ୍ଡ, ପ୍ରମୋଦ ନିମୁଲିଆ ପ୍ରମୁଖ ଉପସ୍ଥିତ ରହି ନିର୍ବାଚନ ଅଧିକାରୀ ବିକାଶ ମାଝୀଙ୍କୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ଦ୍ଧାରିତ ସମୟ ଶେଷ ପର୍ଯ୍ୟନ୍ତ କଲମପୁର ଓ ମଣ୍ଡଳ ସମିତିରେ କେବଳ ଏକମାତ୍ର ଲେଖାଏଁ ନାମାଙ୍କନ ପତ୍ର ଦାଖଲ ହୋଇଥିବା ବେଳେ ବଡ଼କୁଟରୁ ସମିତିରେ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ ହୋଇଥିଲା। କଲମପୁର ସମିତିର ସଭାପତି ଶଙ୍କର୍ଷଣ ବେହେରା ସମିତିର ସମସ୍ତ ବିଜୟୀ ନିର୍ଦ୍ଦେଶକଙ୍କ ସମର୍ଥନରେ ନିର୍ଦ୍ୱନ୍ଦ୍ୱ ଭାବରେ ବିଜୟୀ ହୋଇଥିବା ବେଳେ ଅଞ୍ଚଳର ସମସ୍ତ ଚାଷୀ ଶ୍ରଦ୍ଧାପୂର୍ବକ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। Bureau report, Sangram TV.